ବାଲେଶ୍ୱର ପାଖାପାଖି ସ୍ଥଳଭାଗ ଛୁଇଁବ ଅତି ପ୍ରବଳ ବାତ୍ୟା ୟାସ୍। 26 ତାରିଖ ମଧ୍ୟାହ୍ନରେ ୟାସ୍ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡିର ସୂଚନା। ୟାସ୍ ମୁକାବିଲା ପ୍ରସ୍ତୁତି ନେଇ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀଙ୍କ ବୈଠକ। ମୁଖ୍ୟମନ୍ତ୍ରୀ କହିଲେ, କୋଭିଡ ଓ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ପାରାଦୀପଠାରୁ ପ୍ରାୟ 520 କିଲୋମିଟର ଏବଂ ବାଲେଶ୍ୱରଠାରୁ ପ୍ରାୟ 620 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଆସନ୍ତା 12 ଘଣ୍ଟା ଭିତରେ ଭୀଷଣ ବାତ୍ୟା ଓ ପରବର୍ତ୍ତୀ ସମୟରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କ୍ରମେ ଏହାର ବେଗ ବଢ଼ି ଆସନ୍ତାକାଲି 15ରୁ 20 କିଲୋମିଟର ଘଣ୍ଟା ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ ମୁହାଁଇବ। 26 ତାରିଖ ଦ୍ୱିପହରେ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖି ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ବେଗରେ ପବନ ବହିବ। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପବନର ବେଗ ସର୍ବାଧିକ ରହିବ।
ବର୍ଷା ଆଜି ଆରମ୍ଭ ହୋଇଯାଇଛି। ଉପକୂଳ ଅଞ୍ଚଳରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି ସମଗ୍ର ଉପକୂଳ ଅଞ୍ଚଳରେ ବର୍ଷା ହେବା ସହିତ ଅଳ୍ପ କେତୋଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିନ୍ତୁ 26 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ଓଡ଼ିଶାରେ। ଯେପରିକି ସମଗ୍ର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବା ସହିତ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେପରିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ମଧ୍ୟ ବର୍ଷା ହେବ।
ଏପଟେ ସମ୍ଭାବ୍ୟ ବାତ୍ୟା ୟାସ୍ ପ୍ରସ୍ତୁତି ନେଇ ଗୃହମନ୍ତ୍ରୀ ଅମିତ ଶାହା ସମୀକ୍ଷା କରିଛନ୍ତି। ପ୍ରଭାବିତ ହେବାକୁ ଥିବା ତିନି ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଶାହା। ଏହାପରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିଥିଲେ। ବାତ୍ୟା ଓ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ରଖିଛନ୍ତି। ଏହି ଦୁଇଟି ବିପଦରେ ଏକାଠି ଲଢ଼ିବା ଓ ନିଶ୍ଚିତ ଜିତିବା ବୋଲି କହି ରାଜ୍ୟବାସୀଙ୍କ ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ।
ସାରା ମାନବ ଜାତି ବର୍ତ୍ତମାନ ଏକ କଷ୍ଟକର ସମୟ ଦେଇ ଗତି କରୁଛି। ଗତ ଏକ ବର୍ଷରୁ ଅଧିକ ସମୟ ଧରି କୋଭିଡ ବିରୋଧରେ ଆମର ଲଢ଼ାଇ ଜାରି ରହିଛି। ବର୍ତ୍ତମାନ ଆହୁରି ଏକ ବିପଦ ସାଇକ୍ଲୋନ୍ ୟାସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏକ ସମୟରେ ଦୁଇ ଦୁଇଟି ବଡ଼ ବିପଦ ସାଇକ୍ଲୋନ୍ ଓ କୋଭିଡର ମୁକାବିଲା ଆମକୁ କରିବାକୁ ହେବ। ଗତ ବର୍ଷ ମେ ମାସରେ ମଧ୍ୟ ଆମେ କୋଭିଡ ସହ ସାଇକ୍ଲୋନ୍ ଅମ୍ଫାନର ସାମ୍ନା କରିଥିଲେ। ଆପଣମାନଙ୍କ ସହଯୋଗରେ ଆମେ ସଫଳତା ସହ ସେ ପରିସ୍ଥିତିର ମୁକାବିଲା କରିଥିଲେ।
ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ୟାସ୍ ମୁକାବିଲା ଲାଗି ପ୍ରସ୍ତୁତି ଜୋରସୋର ଚାଲିଛି। କାଲି ଅପରାହ୍ନ ସୁଦ୍ଧା ଲୋକଙ୍କ ସ୍ଥାନାନ୍ତରଣ ସରିବ। 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଏବଂ ପାରାଦୀପରୁ ଧାମରା ପର୍ଯ୍ୟନ୍ତ 2-3 ମିଟର ସାମୁଦ୍ରିକ ଜୁଆର ଉଠିବ। କାଲିଠାରୁ ବର୍ଷା ବଢ଼ିବ। କାଲି ସନ୍ଧ୍ୟାରୁ ପବନର ବେଗ ମଧ୍ୟ ବଢ଼ିବ। ଆଜିଠାରୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଶ୍ରୟସ୍ଥଳୀରେ ସମସ୍ତଙ୍କୁ ମାସ୍କ ଦିଆଯିବା ବ୍ୟବସ୍ଥା ହୋଇଛି। ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ଛତୁଆ ଓ ପିଲାଙ୍କୁ ବିସ୍କୁଟ ଦିଆଯିବ। ବାତ୍ୟା ବେଳେ ବାହାରକୁ ନ ଯିବାକୁ ଏସ୍ଆର୍ସି ନିବେଦନ କରିଛନ୍ତି।
ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ କାଲି ଅପରାହ୍ନ ସୁଦ୍ଧା ସମସ୍ତ ଇଭାକୁଏସନ୍ ପ୍ରୋସେସ୍ ସାରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ କାଲି ସନ୍ଧ୍ୟା ପରକୁ କୌଣସି ଇଭାକୁଏସନ୍ ନ ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିବୁ ସର୍ବସାଧାରଣଙ୍କୁ, ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରନ୍ତୁ। ଯେତେ ବାତ୍ୟା ଆଶ୍ରୟସ୍ଥଳୀ ପରମାନେଣ୍ଟ ଏବଂ କିଛି ଆଡ଼ିସନାଲ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଯୋଗାଡ଼ କରିଛୁ, କାରଣ କୋଭିଡ ପଦକ୍ଷେପ, କୋଭିଡ ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ତେଣୁ ଅନେକ ସଂଖ୍ୟାରେ ଆମେ ଛାତ ଘର, ସ୍କୁଲ ଘର ହେଉ, ଅଙ୍ଗନବାଡ଼ି ଘର ହେଉ, ଅନ୍ୟାନ୍ୟ ଅଫିସ ଘର ହେଉ, ଏଇଭଳି ବିଭିନ୍ନ ଜିଲ୍ଲାରେ ଆମେ ଅନେକ ସଂଖ୍ୟାରେ ସାଇକ୍ଲୋନ୍ ସେଲ୍ଟର ବ୍ୟବସ୍ଥା।
ବାତ୍ୟା ମୁକାବିଲା ତଦାରଖ ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ 10 ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ସେପଟେ ବାତ୍ୟା ପାଇଁ ଠିକଣା ସ୍ଥାନରେ 52ଟି ଏନ୍ଡିଆର୍ଏଫ୍ ଟିମ୍, 200 ଫାୟାର ଟିମ୍, 800 ଓଡ୍ରାଫ୍ କର୍ମଚାରୀଙ୍କ ସମେତ 35ଟି ଗଛକଟା ଟିମ୍, ପୂର୍ତ୍ତ ବିଭାଗର 165 ଓ ଗ୍ରାମ୍ୟ ଉନ୍ନୟନର 300 ଟିମ୍କୁ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।